ଆସୁଛି ଆଉ ଗୋଟିଏ ଭାଇରସ୍। କରୋନା_ଯିବାର_୫_ବର୍ଷ_ପରେ ଏଥର HMPV। ଚାଇନାରେ ଆତଙ୍କ, ବଢୁଛି ଆକ୍ରାନ୍ତଙ୍କ ସଂଖ୍ୟା। କରୋନା ମହାମାରୀ କଥା ମନେ ପଡ଼ିଲେ ଦେହ ଶୀତେଇ ଯାଉଛି। ମନେ ପଡୁଛି ମୁହଁରେ ମାସ୍କ, ହାତରେ ସାନିଟାଇଜର, ସୁନସାନ ରାସ୍ତାଘାଟ ଆଉ କୁଢ଼ କୁଢ଼ ମୃତଦେହର କଥା। ଏବେ ଏହାର ପୁନରାବୃତ୍ତି ହେବାକୁ ଯାଉଛି। ଭାରତରେ ନୁହେଁ, ଚାଇନାରେ। ଯେଉଁଠି ଜନ୍ମ ନେଇଥିଲା କରୋନା, ସେଠାରୁ ଏବେ ଆଉ ଗୋଟିଏ ନୂଆ ମହାମାରୀର ସଂକେତ ମିଳିଛି। କରୋନା ପରେ ଚାଇନାରେ ଏହି ରହସ୍ୟମୟ ଜୀବାଣୁରେ ଆକ୍ରାନ୍ତ ହୋଇଛନ୍ତି ଲୋକେ। ନାଁ ତାର HMPV ବା ହ୍ୟୁମାନ୍ ମେଟା ପିନ୍ୟୁମ୍ ଭାଇରସ୍। ଏହି କାରଣରୁ ଚାଇନାରେ କରୋନା ପରି ଦୃଶ୍ୟ ପୁଣି ଦେଖାଗଲାଣି। ଡାକ୍ତରଖାନାରେ ରୋଗୀଙ୍କ ଭିଡ଼ ବଢୁଛି, ମୃତକଙ୍କ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ଚୀନର ଏହି ଖବର ସମ୍ପର୍କରେ ଆନ୍ତର୍ଜାତିକ ଗଣମାଧ୍ୟମ ଓ ସୋସିଆଲ ମିଡିଆ ରିପୋର୍ଟ କହୁଛି, ଏହି ନୂତନ ଜୀବାଣୁ HMPV ଦ୍ରୁତ ଗତିରେ ବିସ୍ତାର ଲାଭ କରୁଛି। ଲୋକମାନେ ଅତି କମ୍ ସମୟରେ ଏହି ଜୀବାଣୁର ଶିକାର ହେଉଛନ୍ତି। କିଛି ସୋସିଆଲ ମିଡିଆ ପୋଷ୍ଟ ଏକଥା ବି ଦାବି କରୁଛି ଯେ ଚାଇନାରେ HMPV, swine flu, mycoplasma pneumonia ଏବଂ କୋଭିଡ-19 ସହିତ ଅନେକ ଜୀବାଣୁ ଏକାଥରେ ବିସ୍ତାର ହେଉଛନ୍ତି, ଯେଉଁଥିପାଇଁ ସ୍ଥିତି ପୂର୍ବ ଅପେକ୍ଷା ଆହୁରି ବିଗିଡ଼ି ଯାଇପାରେ। HMPVର ଲକ୍ଷଣ ମଧ୍ୟ କୋଭିଡ-19 ସହିତ ସମାନ ବୋଲି କୁହାଯାଇପାରେ। ଖବର ସରବରାହ ସଂସ୍ଥା ରଏଟର୍ସ ରିପୋର୍ଟ ଅନୁଯାୟୀ, ଚୀନର ରୋଗ ନିୟନ୍ତ୍ରଣ ପ୍ରାଧିକରଣ ଶୁକ୍ରବାର କହିଛି ଯେ ଏହି ଅଜ୍ଞାତ ପ୍ରକାରର ନିମୋନିଆକୁ ସରକାର ଗୁରୁତର ସହ ନେଇଛନ୍ତି। ଶୀତ ଦିନେ ଶ୍ୱାସଜନିତ ରୋଗ ବୃଦ୍ଧି ହେବାର ସମ୍ଭାବନା ଥିବାରୁ ଏଥିପାଇଁ ସ୍ୱତନ୍ତ୍ର ପଦକ୍ଷେପ ନିଆଯାଉଛି। ଲୋକମାନଙ୍କୁ ମାସ୍କ ପିନ୍ଧିବା ଓ ସାନିଟାଇଜର ବ୍ୟବହାର କରିବାକୁ ପରାମର୍ଶ ଦିଆଯାଉଛି। କ'ଣ ଏହି HMPV? ବାସ୍ତବରେ ଏହା ଏକ RNA ଜୀବାଣୁ। 2001ରେ ଏହା ପ୍ରଥମେ ଡଚ୍ ଅନୁସନ୍ଧାନକାରୀଙ୍କ ଦ୍ୱାରା ଆବିଷ୍କୃତ ହୋଇଥିଲା। ଶ୍ୱାସକ୍ରିୟା ସଂକ୍ରମଣରେ ପୀଡ଼ିତ ପିଲାମାନଙ୍କର ନମୁନା ଅଧ୍ୟୟନ ବେଳେ ଏହି ଜୀବାଣୁ ପ୍ରକାଶ ପାଇଥିଲା। ଏହା ଅତି କମ୍ରେ 6 ଦଶନ୍ଧି ଧରି ବିଦ୍ୟମାନ ଅଛି, ଯାହା ଏକ ସାଧାରଣ ଶ୍ୱାସକ୍ରିୟା ଜନିତ ରୋଗ ଭାବରେ ମଣିଷ ଦେହରେ ବିକଶିତ ହୋଇଥାଏ। ଏହି ରୋଗ ବ୍ୟାପିବାକୁ ପାଖାପାଖି 5 ଦିନ ସମୟ ନିଏ। ବୃଦ୍ଧ ଏବଂ ଶିଶୁଙ୍କୁ ଏହି ରୋଗ ବ୍ୟାପିବାର ସମ୍ଭାବନା ଅଧିକ ରହିଛି। ଭାରତରେ ଏହାର ପ୍ରଭାବ ଏପର୍ଯ୍ୟନ୍ତ ଦେଖାଦେଇ ନଥିଲେ ବି ସତର୍କ ରହିବା, ସୁସ୍ଥ ପରିବେଶରେ ରହିବା ସମସ୍ତଙ୍କ ପାଇଁ ଭଲ। Bureau report, Odisha reporter.